ସେ ତଳ ଯିବା ପଢୁନୁ। ତୁମ ପରି ଛୋଟ
ପିଲାଟିଏ।
କାରଳେ ତୁମ ପରି ଛୋଟ ପିଲାଟିଏ ଗାଁ ଚାହାଳିରେ ଚାଟ ସେ। ଗାଁ ଚାହାଳି ସେତେବେଳେ କ'ଣ ଥିଲା? ଗାଁରେ ତମେ ସ୍କୁଲରୁ ପାଠ ପଢ଼ିବାକୁ ଯାଉଥିଲ, ସେତେବେଳେ ପିଲା କୋଉଠି ଯାଉଥିଲା? ଚାହାଳି ଯାଉଥିଲା। ଚାଟ ହେଲେ ପିଲାକୁ ଆମେ କହିବା ହେଲା, ସିଏ ପଢ଼ିବାକୁ ଯାଉଥିଲା। ଚେହେରାଟି ତାର ଡଉଲ ଡାଉଲ, ବୁଦ୍ଧିରେ ତାର ସରିକିଏ। ତା ଚେହେରାଟା ଦେଖିବ କେମିତି? ଡଉଲ ଡାଉଲ, ଗୁଲୁଗୁଲିଆଟା ହେଇଥିଲା। ବୁଦ୍ଧିରେ ତାର ସରିକିଏ, ତା ବୁଦ୍ଧିରେ କିଏ ବି ସରି ନାହିଁ। ଛାଡ଼ି ଯାଇଥିଲା ଦିନେ ଝଡ଼ି, ବାହାରିଲା ସେ ପାଠ ପଢ଼ି। ଗୋଟେ ଦିନ କ'ଣ ହେଇଥିଲା? ଝଡ଼ି ଛାଡ଼ି ଯାଇଥିଲା, ଝଡ଼ି ବର୍ଷା ହଉଥିଲା ହେଲା, ବାହାରିଲା ସେ ପାଠ ପଢ଼ି। ସେ କ'ଣ କଲା? ପାଠ ପଢ଼ିବାକୁ ଗଲା। ତମେ ସିନା ବର୍ଷା ହେଇଗଲେ ମୁଁ ଯିନି, କାଦୁଅ ହେଇଥିବ, କିଏ ଯିବ ନାଇଁ କିନ୍ତୁ କହୁଛି। କିନ୍ତୁ ସେ ପିଲା କ'ଣ କଲା? ଝଡ଼ି ଛାଡ଼ି ଯାଇଥିଲା, ସେ କ'ଣ କଲା? ବାହାରିଲା ସିଏ ପାଠ ପଢ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ମୁହଁ ମାଡ଼ି ତଳେ ଗଲା ପଡ଼ି। ବାଟେ ଯାଉ ଯାଉ ଖସିଗଲା ଗୋଡ଼, ତାର ଗୋଡ଼ ଖସିଗଲା, ସେ ମୁହଁ ମାଡ଼ି ତଳେ ପଡ଼ିଗଲା। ଗୁରୁଜୀ ଦେଖିଲେ ଦେହ ତାର ପାଣି କାଦୁଅରେ ସରବର। ଗୁରୁଜୀ ଦେଖିଲେ ଯେ ତା ଦେହଟା କେମିତି ହେଇଛି? ପାଣି କାଦୁଅରେ ସରବର, ସରସର ହେଲା। ତିଳେ ସେତିକି ଖାତର ନ କରି ଆସିଅଛି ହୋଇ ତରବର। କିନ୍ତୁ ସେ ସବୁ ଖାତିର କରିନି, ତାର ଦେହ ହାତ ସବୁ କାଦୁଅରେ ସରସର ହେଇଯାଇଛି, କିନ୍ତୁ ସେ ସବୁ ସେ ଖାତିର କରିନି। କୁଆଡ଼େ ଯାଇଛି? ପାଠ ପଢିବାକୁ ଯାଇଛି। ଗୁରୁଜୀ ଦେଖିଲେ ତାର ଦେହ ହାତ ସବୁ ପାଣି ହେଇଛି, ପଚାରିଲେ। ସେ ତରବର ହେଇକିରି କ'ଣ କରୁଛି? ପାଠ ପଢିବାକୁ ଯାଇଛି। ପଚାରିଲେ ଗୁରୁ, କିଏ ହେଲା ଏତେ ସରି ତତେ କିଏ କଲା? କ'ଣ କହିଲେ ଗୁରୁଦେବ? ପଚାରିଲେ, ତୋର କ'ଣ ହେଇଛି, ଏତେ ତତେ ସରି କିଏ କରୁଛି? ପିଲାଟି କହିଲା, ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ପିଲାଟା କ'ଣ କହିଲା? ମୁଁ ବେଗେ ଆସୁ ଆସୁ କାଦୁଅରେ ଗୋଡ଼ ଖସିଗଲା। ହେଲା ଦଶହରା ଛୁଟି ବେଳ, ସାଥୀ ପିଲା ଡାକି କଲା ମେଳ। ବାଲି ଗୋଡ଼ି ମାଟି ପକାଇ ସବେ ଗାଁ ଦାଣ୍ଡ କଲେ ସମତୁଲ। ତାପରେ ଯେତେବେଳେ ଦଶହରା ଛୁଟି ହେଲା, କଣ ହେଲା? ସାଥୀ ପିଲା ଡାକି କଲା ମେଳ। ଦଶହରା ଛୁଟି ହଉଛି, ସେ କ'ଣ କଲା? ପିଲାମାନଙ୍କୁ ଡାକିଲା, ତା ସାଙ୍ଗସାଥି ଡାକିଲା, ଗୋଟେ ମେଳ କଲା। ବାଲି ଗୋଡ଼ି ମାଟି ପକାଇ ସବେ ଗାଁ ଦାଣ୍ଡ କଲେ ସମତୁଲ। ସେତେବେଳେ ମାନେ ଖସଡ଼ା ହେଇକିରି ଥିଲା ହେଲା। ଏବେ କ'ଣ ରୋଡ ପଡୁଛି, ସେତେବେଳେ କ'ଣ ରୋଡ ନଥିଲା, ମାଟିର ସବୁ ରାସ୍ତା ଥିଲା। ତ ସେ କ'ଣ କଲେ? ବାଲି ଗୋଡ଼ି ମାଟି ଏସବୁ ପକେଇକିରି ଗାଁ ଦାଣ୍ଡଟା କ'ଣ କଲା? ସମତୁଲ କରିଦେଲେ, ସମାନ କରିଦେଲେ। ଏହା ଦେଖି ଲୋକେ ହେଲେ କେବା, ଡକାଇଲେ ଗୁରୁ ଚାଟସଭା। କହିଲେ, ଏଭଳି ଭଲ କାମ କଲେ ଦିନେ ଦିନେ ବଡ଼ ହେବା। ଏସବୁ ଦେଖିକି ଲୋକମାନେ କ'ଣ ହେଲେ? ଛୋଟ ଛୋଟ ପିଲା ଯାଇକି କାମ କରୁଛନ୍ତି କହିକିରି କାବା ହେଇଗଲେ। ତମେ କରିବ? ତମେ ତ କରିବନି। ଘର ଲୋକ କହିଲେ କଣ ନା ଆଉ ତମେ କୁଆଡ଼େ ଗଲେ ନାଇଁ ରେ, କାଦ ହେଲେ ମୁଁ ଯିବି ସିନା, ସିଏ ତ ବଡ଼ ପଣ୍ଡିତ। ଆଉ ଏହା ଦେଖି ଲୋକ ହେଲେ, ଲୋକ କଣ ହେଲେ? କାବା ହେଇଗଲେ। ଡକାଇଲେ ଗୁରୁ ଚାଟ ସଭା। ଗୁରୁ କୁଆଡ଼େ ଡକାଇଲେ? ଚାଟ ସଭା ଡକାଇଲେ। ସ୍କୁଲରେ ଗୋଟେ ସଭା ଡକାଇଲେ। କହିଲେ, ଏଭଳି ଭଲ କାମ କଲେ ଦୁନିଆରେ ଦିନେ ବଡ଼ ହେବେ। ତମେ ଯଦି ଏମିତିକାର ଭଲ କାମ କରିବ, କଣ ହବ? ଦୁନିଆରେ ବଡ଼ ହବ। ବଡ଼ ହେଲା ଦିନେ ସେଇ ପିଲା ମଧୁ ବାରିଷ୍ଟର ବୋଲେଇଲା। ଗୋଟେ ଦିନ ସେ ପିଲାଟା କଣ ହେଲା? ବଡ଼ ହେଲା। ଆଉ ସେ ପିଲାର ନାଁ କଣ? ମଧୁ ବାରିଷ୍ଟର, ମାନେ ଓକିଲ ହେଲା ମଧୁବାବୁ। ଦେଶ ପାଇଁ କେତେ କାମ କରି ସେ କାଳ କାଳ ଯଶ ରଖିଦେଲା। ଦେଶ ପାଇଁ ସେ କଣ କଲେ? କେତେ କାମ କଲେ। କାମ କରିକିରି କାଳ କାଳ ପାଇଁ ତାଙ୍କର ନାଁ ରଖିଦେଲେ। ଏବେ ବି ଆମେ ମଧୁବାବୁ ଜାଣିଛେ। କହିଲେ ଜାତିର କାନେ କାନେ, ଉଠିବୁ ଆଉ ତୁ କେତେ ଦିନେ, ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? କଣ କହିଲା? ସମସ୍ତଙ୍କ ଜାତିର, ଓଡ଼ିଆ ଜାତିର କାନ କାନରେ କହିଲା କି ଉଠିବୁ ଆଉ ତୁ କେତେ ଦିନ, କେତେ ଦିନରେ ତୁ ଆଉ ଉଠିବୁ? ପୂର୍ବ ଗୌରବ ପୂର୍ବ ମହିମା ପଡୁନାହିଁ କିରେ ତୋର ମନେ? ଆମର ଯୋଉ ପୂର୍ବର ଗୌରବ ମହିମା, ଆମର ଯୋଉ ଥିଲେ ଓଡ଼ିଆ ଲୋକମାନେ କଣ କରିଥିଲେ? କେତେ ଯୁଦ୍ଧ କରିକିରି ଆମ ଓଡ଼ିଶାକୁ ଇଂରେଜ ମାନଙ୍କ ବିରୁଦ୍ଧରେ କେତେ ଲଢ଼େଇ କରିଥିଲେ ହେଲା। ସେ ଯେ କ'ଣ ତୋର ମନେ ପଡୁନି କି କାହାକୁ? ଆମ ଓଡ଼ିଆ ଜାତି କହୁଥିଲେ। ତେଜ ଭରା ତାର ବୀରବାଣୀ ନବଜାଗରଣ ଦେଲାଣି। ତାଙ୍କର ଯୋଉ କଥାରେ ଯୋଉ ତେଜ ଥିଲା, ସେ ତେଜ ଦେଖିକିରି ନବଜାଗରଣ ଦେଲାଣି। ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ନେଲେ ଟାଣି। ନୂଆ ଜୀବନର ଆଲୋକ ଦେଖେଇକିରି କୋଟି ଜନମନ, ମାନେ କୋଟିଏ କୋଟି ଲୋକଙ୍କର ମନ ସିଏ କିଣି ନେଲା। କିଏ? ମଧୁବାବୁ। ଠିକ ସମୟରେ ଠିକ କାମ। କ'ଣ? ଗୋଟେ ପୋଖରୀରେ ତିନୋଟି ମାଛ ରହୁଥିଲେ। କେତୋଟି ମାଛ? ତାଙ୍କ ନାଁ କ'ଣ? ଅନାଗତ ବିଧାତା, ପ୍ରଦ୍ୟୁମ୍ନ, ମତି ଦୀର୍ଘସୂତ୍ରୀ। କ'ଣ କ'ଣ? ଅନାଗତ ବିଧାତା, ପ୍ରତ୍ୟୁତ୍ପନ୍ନମତି, ଦୀର୍ଘସୂତ୍ରୀ। ଅନାଗତ ବିଧାତା ଭାରି ହୁସିଆର। କ'ଣ ପ୍ରଶ୍ନଟା କ'ଣ? ମହାତ୍ମା ଗାନ୍ଧୀଙ୍କ ବକ୍ତୃତା ଶୁଣି ଆସି ଲେଖକ ନିଜ ନାଁ ସ୍କୁଲରୁ କାଟି ରାଜନୀତିରେ ମାତିଥିବା ପ୍ରସଙ୍ଗରେ। ଅନାଗତ ବିଧାତା ଭାରି ହୁସିଆର। କିଏ? ଅନାଗତ ବିଧାତା ସବୁ କାମ ସାବଧାନ ହୋଇ ଆଗରୁ କରିଦିଏ। ସେ କ'ଣ କରେ? ଯେଉଁ କାମ ହେଲେ ସାବଧାନ ହେଇକିରି ଆଗରୁ କରିଦିଏ। ସେ କାମଟା କରିବାର ଅଛି, ସେ କ'ଣ କରିବ? ଆଗରୁ କରିଦିଏ। କିନ୍ତୁ ପ୍ରତ୍ୟୁତ୍ପନ୍ନମତି ଖୁବ୍ ଚାଲାକ। କିଏ? ପ୍ରତ୍ୟୁତ୍ପନ୍ନମତି ଖୁବ୍ ଚାଲାକ। ତାର ଏତେ ବୁଦ୍ଧି ଯେ ବିପଦ ପଡ଼ିଗଲେ ସେ ସଙ୍ଗେ ସଙ୍ଗେ ସେଥିରୁ ମୁକୁଳିବାର ଉପାୟ ଚିନ୍ତା କରି ମୁକୁଳିଯାଏ। ତା ଉପରେ ଯଦି କିଛି ବିପଦ ପଡ଼ିଗଲା, ସେ କ'ଣ କରିବ? ସାଙ୍ଗେ ସାଙ୍ଗେ ସେଥିରୁ ମୁକୁଳିବାର ଉପାୟ ଚିନ୍ତା କରି ମୁକୁଳିଯାଏ। ହେଲେ ଦୀର୍ଘସୂତ୍ରୀଟି ଭାରି ଅଳସୁଆ। ହେଲେ କିଏ? ଦୀର୍ଘସୂତ୍ରୀ ଭାରି ଅଳସୁଆ। ସବୁବେଳେ କହୁଥାଏ, ଯାହା ହେବାର ଥିବ ହବ। ଦୀର୍ଘସୂତ୍ରୀ କ'ଣ ଅଳସୁଆ। ସେ କ'ଣ କହୁଥାଏ? ଯାହା ଥିବାର ହବ ହବ ଆଉ ହେଲା, ଯାହା ହେବାର ଥିବ ହବ ଆଉ। କ'ଣ ଲେଖକ ସ୍କୁଲରୁ ନାମ କାଟି ରାଜନୀତିରେ ମାତିବା ପ୍ରସଙ୍ଗରେ ସେ କ'ଣ କହୁଥାଏ? ଯାହା ହେବାର ଥିବ ହେବ, ଏତେ ବ୍ୟାକୁଳ ହେଲେ ଲାଭ କ'ଣ? ସେ କ'ଣ କହେ? ଏତେ ଏତେ ବ୍ୟାକୁଳ ହୋଇ ଲାଭ କ'ଣ? ଦିନେ ସନ୍ଧ୍ୟାରେ କେଉଟମାନେ ସେଇ ପୋଖରୀ ପାଖକୁ ଆସି କଥା ହେଲେ, କାଲି ଏଥିରେ ମାଛ ଧରିବା। ପୋଖରୀରେ ମାଛ ଧରିଲେ କିଏ କଥା ହେଲା? ସନ୍ଧ୍ୟାରେ କେଉଟମାନେ ଆସି କଥା ହେଲେ, ଏ ପୋଖରୀରେ କ'ଣ କରିବା? ମାଛ ଧରିବା। ଅନାଗତ ବିଧାତା ଏ କଥା ଶୁଣିପାରିଲା। କିଏ ଶୁଣିଲା? ଅନ୍ୟ ମାଛମାନଙ୍କୁ ଯାଇ ଏ ବିଷୟରେ କହିଲା। ଅନ୍ୟ ମାଛମାନଙ୍କୁ ଯାଇ ଏ ବିଷୟରେ କହିଲା। ହେଲେ ସେମାନେ ଏ କଥାକୁ ମୋଟେ ଶୁଣିଲେ ନାହିଁ। ସେମାନେ ଏ କଥାକୁ ଜହ୍ନ ରାତିରେ ଖେଳି ନ ବୁଲି କିଏ କାଳତୁଣ୍ଡାଟା କଥା ଶୁଣିବ? ଜହ୍ନ ରାତି ପଡ଼ିଥିଲା, ଏ ରାତିରେ କିଏ ଖେଳି ନ ବୁଲିକିରି କିଏ କାଳତୁଣ୍ଡାର କଥା ଶୁଣିବ? ଅନାଗତ ବିଧାତା ଦେଖିଲା ଏମାନଙ୍କୁ କହି କିଛି ଲାଭ ନାହିଁ। ଅନାଗତ ବିଧାତା ଦେଖିଲା କି ଏମାନଙ୍କୁ କହିଲେ ଏମାନେ ତ ଶୁଣୁନାହାନ୍ତି ମୋ କଥା, ଏମାନଙ୍କୁ କହିକିରି କିଛି ଲାଭ ନାହିଁ। ରାତି ବେଶୀ ହେଲାରୁ ଚାରିଆଡ଼ ନିସ୍ତବ୍ଧ ହୋଇଗଲା। ଯେତେବେଳେ ରାତି ବେଶୀ ହେଲା, ସବୁଆଡ଼େ ସୁନସାନ ହେଇଗଲା। ସେ ପାଣିରୁ ପ୍ରଥମେ ପୋଖରୀ ହୁଡ଼ାକୁ ଚଢ଼ିଗଲା। ସେ ପାଣିରୁ କୋଉଠି ଗଲା? ପୋଖରୀର ହୁଡ଼ାକୁ ଚଢ଼ିଗଲା। ପରେ ଡେଇଁ ଡେଇଁ ବୁଦା ଗହଳିରେ ପଶି ପାଖ ନାଳରୁ ପାଣିକୁ ଖସିଗଲା। ପରେ କ'ଣ କଲା? ଡେଇଁ ଡେଇଁକିରି ବୁଦା ଗହଳିରେ ପଶିକିରି ପାଖ ନାଳକୁ ଖସିଗଲା। ପରଦିନ ସକାଳୁ କେଉଟମାନେ ଆସି ଜାଲ ପକାଇଲେ। ପରଦିନ ସକାଳୁ କିଏ? କେଉଟମାନେ ଆସିଲେ, ଜାଲ ପକାଇଲେ। ପ୍ରତ୍ୟୁତ୍ପନ୍ନମତି ବନ୍ଧୁ ଦୀର୍ଘସୂତ୍ରୀକୁ କହିଲା, ଭାଇ, ଅନାଗତ ବିଧାତାର କଥା ସତ ହେଲା। ପ୍ରତ୍ୟୁତ୍ପନ୍ନମତି କ'ଣ କଲା? ତାର ବନ୍ଧୁ ଦୀର୍ଘସୂତ୍ରୀ କହିଲା କି ଭାଇ, ଅନାଗତ ବିଧାତାର କଥା ସତ ହେଲା। ଏବେ ଆମେ କ'ଣ କରିବା? ଏବେ ଆମେ କ'ଣ କରିବା? କିପରି ଏ ବିପଦରୁ ମୁକ୍ତି ପାଇବା? ଏ ବିପଦରୁ ଆମେ କିପରି ମୁକ୍ତି ପାଇବା? ଦୀର୍ଘସୂତ୍ରୀର ଏ ସେତେବେଳେ ଯାଏ ଚେତା ପଶିନାହିଁ। ଦୀର୍ଘସୂତ୍ରୀ ସେତେ ପର୍ଯ୍ୟନ୍ତ ତାର ଚେତା ପଶିନି। କହିଲା, ଅଯଥାଟାରେ ଭାଳି ହୋଇ କି ଲାଭ? କ'ଣ କହିଲା? ଅଯଥାଟାରେ ଭାଳି ହେଇକିରି ଏତେ ଭାବିବା କ'ଣ ଦରକାର? ଯାହା ହେବାକୁ ଥିବ ନିଶ୍ଚୟ ହେବ। ଯଦି ଆମର ଧରା ପଡ଼ି ମରିବାର ଥିବ, ନିଶ୍ଚୟ ମରି। ସେ କହିଲା, ଆମେ ଯଦି ଧରା ପଡ଼ି ମରିବାର ଥିବ, ଆମେ ନିଶ୍ଚୟ ମରିବା। ଖସିଯିବାର ଥିଲେ ଆମକୁ କେହି ଧରିପାରିବେ ନାହିଁ। ଆମର ଯଦି ଖସିଯିବାର ଥିବ, ତାହେଲେ ଆମକୁ କିଏ ବି ଧରିପାରିବେ ନାହିଁ। ଦୀର୍ଘସୂତ୍ରର ପାଟିରୁ କଥା ଶୁଣି ତାଙ୍କ ମୁଣ୍ଡରେ ଆସି ଜାଲ ପଡ଼ିଲା। ଦୀର୍ଘସୂତ୍ରର କଥାର ସନ୍ୟ ଏକା ତାଙ୍କ ମୁଣ୍ଡରେ ଆସି କ'ଣ କଲା? ପ୍ରତିପନ୍ନମତି ତ ଖୁବ୍ ବୁଦ୍ଧିଆ। ପ୍ରତିପନ୍ନମତି ଖୁବ୍ ବୁଦ୍ଧିଆ। ସେ ସଙ୍ଗେ ସଙ୍ଗେ ଉପାୟ ଚିନ୍ତା କରି ମଲା ପରି ପଡ଼ି ରହିଲା। ସେ କ'ଣ କଲା? ବୁଦ୍ଧିଆଟା ସେ କ'ଣ କଲା? ଜାଣି ଶୁଣିକିରି ଉପାୟ ଚିନ୍ତା କରିକିରି ମଲା ପରିକିରି ପଡ଼ି ରହିଲା। କିନ୍ତୁ ଭାଗ୍ୟ କଥା କହୁଥିବା ନିର୍ବୋଧ ଦୀର୍ଘସୂତ୍ରୀ ଜାଲରେ ପଡ଼ି ଖାଲି ବାଡ଼େଇ ପିଟି ହେବାକୁ ଲାଗିଲା। କିନ୍ତୁ ଭାଗ୍ୟ କଥା କହୁଥିବା ଦୀର୍ଘସୂତ୍ରୀ ଜାଲରେ ପଡ଼ିକିରି ବାଡ଼େଇ ପିଟି ହେବାକୁ ଲାଗିଲା। ଜାଲ ଉପରକୁ ଆଣି କେଉଟମାନେ ଦେଖିଲେ ଗୋଟିଏ ମାଛ ମରିଗଲାଣି। ଦେଖିଲେ ଯେ କେଉଟମାନେ ଦେଖିଲେ ଗୋଟେ ମାଛ ମରିଗଲାଣି, କିନ୍ତୁ ଅନ୍ୟଟି ଖୁବ୍ ଜୋରରେ ବାଡ଼େଇ ହେଉଛି। ଗୋଟେ କ'ଣ ହେଲା? ମରିଗଲାଣି, ଆଉ ଗୋଟେ ବାଡ଼େଇ ହେଉଛି। ମଲା ମାଛଟାକୁ ଆସ୍ତେ ବାହାର କରି ଆଣି ସେମାନଙ୍କୁ ହିଡ଼ ଉପରେ ରଖିଦେଲେ। ମଲା ମାଛଟା କ'ଣ କଲେ? ଧୀରେ ଆଣିଲେ, ବାହାର କରି ଆଣି ସେମାନଙ୍କୁ ହିଡ଼ ଉପରେ ରଖିଦେଲେ। ବାଡ଼େଇ ପିଟି ହୋଇ ଏପଟେ ସେ ଏପଟେ ହେଉଥିବା ମାଛ ଦୀର୍ଘସୂତ୍ରୀକୁ ସମସ୍ତେ ଘେରି ମାଡ଼ି ବସିଲେ। ଆଉ ଯେ ବାଡ଼େଇ ପିଟି ହେଉଛି ତାକୁ କ'ଣ କଲେ? ମାଡ଼ି ବସିଲେ। ବାଡ଼ିରେ ତା ମୁଣ୍ଡକୁ ଦୁଇ ପାର ଦେଇ ଅଧମରା କରିଦେଲେ। ବାଡ଼ିରେ କ'ଣ କଲେ? ତା ମୁଣ୍ଡଟାକୁ ଦୁଇ ପାର ଦେଲେ, ତାକୁ ଅଧମରା କରିଦେଲେ। କେଉଟମାନେ ତାକୁ ଜବରଦସ୍ତ ଧରି ଉପରକୁ ଆଣି ଦେଖିଲା ବେଳକୁ ମଲା ପରି ପଡ଼ିଥିବା ଚତୁର ପ୍ରତିପନ୍ନମତି ଧୀରେ ଧୀରେ ଡେଇଁ ଲତା ଗହଳରେ ପଶି ଆରପଟ ନାଳକୁ ଖସିଗଲାଣି।
ଯେତେବେଳେ କେଉଟମାନେ ତାକୁ ଜବରଦସ୍ତ ଧରି ଉପରକୁ ଆଣି ଦେଖିଲା ବେଳକୁ ଯେଉଁଟା ମଲା ପରି ପଡ଼ି ରହିଥିବା ମାଛଟା କ'ଣ କରିଛି? ଚତୁର ପ୍ରତିପନ୍ନମତି ଧୀରେ ଧୀରେ ଡେଇଁକିରି ଲତା ଗହଳରେ ପଶି ଆର ପଟ ନାଳକୁ ଖସିକିରି ପଳାଇଛି। ତେଣୁ ପିଲାମାନେ, ଠିକ୍ ସମୟରେ ଠିକ୍ କାମ ନ କରି ଦୀର୍ଘସୂତ୍ରୀ କି ଦଶା ଭୋଗିଲା ଦେଖିଲ? ଦୀର୍ଘସୂତ୍ରୀ କ'ଣ କଲା? ଠିକ୍ ସମୟରେ ଠିକ୍ କାମ କଲାନି, ଶେଷରେ ଜାଲରେ ଧରା ପଡ଼ିଲା। ଯେଉଁ ଦିନର ପାଠ ସେଇଦିନ କରିଦେଲେ ତାହା ପରୀକ୍ଷା ବେଳକୁ ବୋଝ ହେବ ନାହିଁ। ଯେଉଁ ଦିନର କାମ ଆମେ ଯେଉଁଦିନ ସେଦିନ କରିଦେଲେ ସେଇଟା ଆମକୁ କ'ଣ ବୋଝ ହେବ ନାହିଁ। ଲେଖିଛ।